କାଉଡ଼ିଆ ଭକ୍ତଙ୍କ ଭରା ନଈକୁ ପାରି ହୋଇ ଜଳାଭିଷେକ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ବେହେରାମୁଣ୍ଡା ଗ୍ରାମକୁ ସଂଯୋଗ କରୁଥିବା ମହାନଦୀର ଉପନଦୀ ତେଲ ନଦୀରେ ଦୁଇ କୂଳ ଭରାପୂର୍ଣ୍ଣ ଜଳ ପ୍ରବାହିତ ହୋଇଥିବା ବେଳେ କାଉଡ଼ିଆ ଭକ୍ତ ଭରା ନଈକୁ ଖାତିର ନ କରି ଜଳମଗ୍ନ ନଈକୁ ନିଜ ଜୀବନକୁ ବାଜି ଲଗେଇ ଦୁଇ କୂଳ ଖାଇଯାଉଥିବା ନଈକୁ ପାରି ହୋଇ ନିକଟରେ ଥିବା ଶିବ ମନ୍ଦିରକୁ ଜଳାଭିଷେକ ପାଇଁ ଯାଇଥିବାର ଦେଖିବାକୁ ମିଳିଥିଲା। ଶିବଭକ୍ତ କାଉଡ଼ିଆ ବିଭିନ୍ନ ପ୍ରକାରର ଶିବ ମନ୍ତ୍ର ଓ ଶିବଗାନ କରି ଜଳମଗ୍ନ ନଈକୁ ନିଜ ଜୀବନକୁ ଖାତିର ନ କରି ନଈ ପାରି ହୋଇ ଶିବ ମନ୍ଦିରକୁ ଜଳାଭିଷେକ ପାଇଁ ଯାଇଥିଲେ। ଶିବ ନାରାରେ ଚତୁର୍ଦିଗ ପ୍ରକମ୍ପିତ ହୋଇ ଉଠୁଥିଲା। ଏକ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଥିଲା। ସେମାନଙ୍କ ଭରା ନଈକୁ ପାରି ହେବାର ଦେଖି ନଈ ତୁଠରେ ଗ୍ରାମବାସୀଙ୍କ ଭିଡ଼ ଜମିଥିଲା। ଗ୍ରାମବାସୀଙ୍କ ମନା ସତ୍ତ୍ୱେ କାଉଡ଼ିଆ ଭକ୍ତ ନଈ ପାଣିକୁ ଖାତିର ନ କରି ନଈ ପାରି ହୋଇ ଶିବ ମନ୍ଦିର ସୁଦୂର ଛତିଶଗଡ଼କୁ ଜଳାଭିଷେକ ପାଇଁ ଯାଉଥିବାର ଦେଖିବାକୁ ମିଳିଥିଲା। କାରଣ ଶିବଭକ୍ତଙ୍କ ଏହା ହେଉଛି ଦ୍ୱିତୀୟ ସୋମବାର, ତେଣୁ ପ୍ରବଳ ଶିବଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଚନ୍ଦାହାଣ୍ଡିରୁ ମୋହନଲାଲ ସୁନାନୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।